ସକାଳୁ ମୁଁ ଉଠିଲା ବେଳକୁ ବ୍ରସ୍ କରି ଗାଧୋଇ କାମ ସରିଥିଲା। ଦେଖିଲା ବେଳକୁ ବାହାରେ ବାପରେ କି ବର୍ଷା ପବନ! ମୋତେ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ମୋତେ ଏମିତି କ୍ଲାଇମେଟ୍ ବହୁତ ପସନ୍ଦ। ବାଲକୋନିକୁ ଗଲାବେଳକୁ ମୁଁ ଭଣ୍ଡା ଗଛ ଗୋଟେ ଲଗେଇଥିଲି, ତା ଦେହରେ ଭଣ୍ଡା ତିନିଟା ହେଇଛି, କାଳେ ଭାଙ୍ଗିଯିବ ମୋତେ ବହୁତ ଡର ଲାଗୁଥିଲା, ସେଥିପାଇଁ ତାକୁ ଜଗି ଜଗି ଠିଆ ହେଇଥିଲି। ତାପରେ ଏମିତି କ୍ଲାଇମେଟ୍କୁ କ'ଣ ବନେଇବି ବ୍ରେକଫାଷ୍ଟ, ତ ସେଥିପାଇଁ ଏଗ୍ ଚାଉମିନ୍ ବନେଇ ଦେଇଥିଲି, ଯେହେତୁ ଆଜି ନନଭେଜ୍ ବାରି ଥିଲା। ଆଉ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଥିଲା କ୍ଲାଇମେଟ୍ଟା ଏଇଥିପାଇଁ, ମାନେ ଏତେ ଗରମ ହେଉଥିଲା, ଏ ବର୍ଷା ହେଲା ପରେ ଟିକେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି କ୍ଲାଇମେଟ୍କୁ ଏଗ୍ ଚାଉମିନ୍, ଓ ୱାଓ, ବଢ଼ିଆ ଲାଗିଲା। ତଥାପି ସେଇଥିରେ ଖାଇବାରେ ମନ ଶାନ୍ତି ହେଇନଥିଲା। ପୁଣି ଆହୁରି କ'ଣ କରିବି ଭାବି ଭାବି ପୁଦିନା ପତ୍ର ଛାତ ଉପରେ ହେଇଥିଲା, ହଠାତ୍ କିନା ଯାଇକି ପୁଦିନା ପତ୍ର ଆଣିଲି ହେରି, ତାକୁ ଚଟଣି ବନେଇଦେଲି। ଏପଟେ ପୁଣି ସେଇ ପୁଦିନା ପତ୍ରରୁ ଅଳ୍ପ ପକେଇକି ତାକୁ ପକୋଡ଼ି ବନେଇଦେଲି। ତ ଏଇ ମାନେ କ୍ଲାଇମେଟ୍ ଅନୁସାରେ ଖାଇବାଟା କରିବା କଥା। ଆଉ ମୋତେ ଆଜି ବ୍ରେକଫାଷ୍ଟ ବହୁତ ବଢ଼ିଆ ଲାଗିଥିଲା, ଅବଶ୍ୟ ଟିକେ ହେଭି ହେଇଗଲା, କିନ୍ତୁ ଚଳିବ ଏମିତି ଦିନେ ଅଧେ। ତ ମୋ ଭିଡ଼ିଓ ଭଲ ଲାଗିଥିଲା, ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।